ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ବିୟୋଗରେ ସମଗ୍ର ଦେଶ ଶୋକର ସମୁଦ୍ରରେ ବୁଡ଼ି ରହିଥିଲା ବେଳେ ବର୍ତ୍ତମାନ ସାମ୍ନାକୁ ଆସିଛି ତାଙ୍କ ମୃତ୍ୟୁ ସହ ଜଡ଼ିତ କିଛି ଆଶ୍ଚର୍ଯ୍ୟଜନକ ଘଟଣା। ସମଗ୍ର ରାଜ୍ୟ ରାଜନୀତିରେ ଏକ ଶୂନ୍ୟସ୍ଥାନ ସୃଷ୍ଟି କରି ଜେଟଲୀ ଗତ ଅଗଷ୍ଟ 14 ତାରିଖରେ ଦିଲ୍ଲୀର ଏମ୍ସ ହସ୍ପିଟାଲରେ ଦେହତ୍ୟାଗ କରିଥିଲେ। ଆଉ ତାଙ୍କ ମରଶରୀରକୁ ଦିଲ୍ଲୀର ନିଗମ ବୋଧଘାଟଠାରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସହିତ ଦାହ କରାଯାଇଥିଲା। ତାଙ୍କର ଏହି ଅନ୍ତ୍ୟେଷ୍ଟିକ୍ରିୟାରେ ପରିବାର, ବନ୍ଧୁ, କୁଟୁମ୍ବଙ୍କ ସମେତ ଦେଶର ଅନେକ ବରିଷ୍ଠ ନେତା ଓ ମନ୍ତ୍ରୀ ଯୋଗଦେଇ ତାଙ୍କୁ ଅନ୍ତିମ ବିଦାୟ ଦେଇଥିଲେ। ଏହି ସମୟରେ ଏକ ଅବିଶ୍ୱସନୀୟ ଅଘଟଣ ସମ୍ପର୍କରେ ମୁହଁ ଖୋଲିଛନ୍ତି ପତଞ୍ଜଳିର ମୁଖପାତ୍ର ଏସ୍.କେ. ତିଜାରୱାଲା। ସେ ଅଭିଯୋଗ ଆଣିଛନ୍ତି ଯେ ନିଗମବୋଧ ଘାଟରେ ଜେଟଲୀଙ୍କ ଶବଦାହ ସମୟରେ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋଙ୍କ ସମେତ ବିଜେପି ନେତା ସୋମପ୍ରକାଶ ଓ ସେଠାରେ ଯୋଗ ଦେଇଥିବା ଅନ୍ୟ 10 ଜଣ ବ୍ୟକ୍ତିଙ୍କର ମୋବାଇଲ ଫୋନ୍ ଚୋରି ହୋଇଯାଇଛି। ଏସ୍.କେ. ତିଜାରୱାଲା ଏନେଇ ଟ୍ୱିଟ୍ କରିବା ପରେ ଅଭିଯୋଗ ମଧ୍ୟ କରିଛନ୍ତି। ଅଭିଯୋଗ ପାଇବା ପରେ ଏନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ହେଲେ କଥା ଉଠୁଛି ଯେ ଜେଟଲୀଙ୍କ ଅନ୍ତ୍ୟେଷ୍ଟିକ୍ରିୟା ବେଳେ ସେଠାରେ ଅନେକ ପୋଲିସ କର୍ମଚାରୀ ସୁରକ୍ଷା ଦୃଷ୍ଟିରୁ ନିୟୋଜିତ ହୋଇଥିଲେ। ସେମାନଙ୍କ ଉପସ୍ଥିତିରେ ଏଭଳି କାର୍ଯ୍ୟ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ଏଭଳି ସମ୍ବେଦନଶୀଳ କାର୍ଯ୍ୟକ୍ରମରେ ଲୋକମାନେ ମୋବାଇଲ ଚୋରି କରିବା ଦେଶର ବେକାରୀ ସମସ୍ୟା କେତେ ଉଦ୍ବେଗଜନକ ତାହା ସ୍ପଷ୍ଟ କରୁଛି। Bureau report, DTV Odia.